ଜୟ ଜଗନ୍ନାଥ। ଆସନ୍ତୁ ଆଜି ଶୁଣିବା ଏକ ଭିନ୍ନ ଧରଣର କାହାଣୀ, ଏକ ସତ୍ୟ ଘଟଣା ଉପରେ। କାହାଣୀଟି ହେଉଛି ଅନୁଭୂତିରୁ ଫର୍ଦ୍ଦେ। ଲେଖିକା ଅଧ୍ୟାପିକା ଡକ୍ଟର ସଙ୍ଗୀତା ନାୟକ ପୁରୋହିତ। ରାଜନୀତିର ଶାବ୍ଦିକ ଅର୍ଥ ଶ୍ରେଷ୍ଠ ନୀତି ବୋଲି କୁହାଗଲେ ବି ଏହାର ବହୁ ଉପରେ ଥାଏ ଆଦର୍ଶ ଶିକ୍ଷକର ନୀତି। ତେଣୁ ଆମେ ଏହାକୁ ଶ୍ରେଷ୍ଠତମ ନୀତି ବୋଲି କହିପାରିବା। ପିଲାଟି ଦିନରୁ ସେ ଭାବି ନେଇଥିଲା, ବରଂ ଏକରକମ ନିଷ୍ପତ୍ତି ନେଇଯାଇଥିଲା ଶିକ୍ଷାକ୍ଷେତ୍ରକୁ ହିଁ ସେ ବାଛିନେବ ତା'ର କର୍ମକ୍ଷେତ୍ର ରୂପେ, ବୃତ୍ତି ରୂପେ। ପ୍ରବୃତ୍ତି ତ ତା'ର ସାହିତ୍ୟ ସର୍ଜନା ଥିଲା। ତେଣୁ ସାହିତ୍ୟ ଶିକ୍ଷକ ହେବା ତା'ର ଜୀବନର ଲକ୍ଷ୍ୟ। ଲକ୍ଷ୍ୟ ପୂରଣ ହେଲା। ଶିକ୍ଷକତାରୁ ତା'ର ଚାକିରି ଜୀବନ ଆରମ୍ଭ ହୋଇ ଅବସର ବେଳକୁ ସେ ପରିଣତ ହୋଇସାରିଥିଲା ଜଣେ ଛାତ୍ରବତ୍ସଳ ଅଧ୍ୟାପିକା ରୂପେ। ଚାକିରି ଜୀବନରେ ପରିବାର ପ୍ରତି ଟିକିଏ ଅବହେଳା କରିଥିବାର ଗ୍ଳାନି ତାକୁ ବିଚଳିତ କରିଥିବାରୁ ଅବସର ପରେ ସେ ସ୍ଥିର କରିନେଇଥିଲା ବଳକା ଜୀବନକୁ ଉତ୍ସର୍ଗ କରିଦେବ ତା'ର ବନ୍ଧୁକୁଟୁମ୍ବ ପାଇଁ। ମାତ୍ର ଜୀବନର ଗତି ସବୁବେଳେ ପୂର୍ବ ନିର୍ଦ୍ଧାରିତ। ଏକ ପାରିବାରିକ କର୍ତ୍ତବ୍ୟ ସମ୍ପାଦନାରେ ମାଉଣ୍ଟ ଆବୁରେ ଥିବା ବେଳକୁ ଜଣେ ସୁହୃଦ ବନ୍ଧୁଙ୍କ ଅନୁରୋଧକୁ ଏଡ଼ି ନପାରି ଅନଲାଇନ୍ ଇଣ୍ଟରଭ୍ୟୁ ଜରିଆରେ ସେ ପୁଣିଥରେ ଯୋଗଦାନ କରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କର୍ମଚାରୀ ରୂପେ। ଅର୍ଥ ଅନର୍ଥର ମୂଳ କାରଣ। ସରକାରଙ୍କ ଅନୁମୋଦନ ନୀତି ଅନୁଯାୟୀ ସେ ପେନ୍ସନରୁ ବଞ୍ଚିତ ଥିବାରୁ ଭାବିନେଲା ଯେ ଏ ଚାକିରିଟି ବୋଧହୁଏ ଏକପ୍ରକାର ସୁଯୋଗ। ତେଣୁ ମଧ୍ୟ ସେ ଅନିଚ୍ଛା ସତ୍ତ୍ୱେ ତା'ର ପ୍ରିୟ ଶିକ୍ଷାକ୍ଷେତ୍ରକୁ କିଛି ସେବା କରି ବଳକା ଜୀବନକୁ ମଧ୍ୟ ଧନ୍ୟ କରିବା ପାଇଁ ଯୋଗଦାନ କଲା ସେ ଚାକିରିରେ। ପିଢ଼ି ବ୍ୟବଧାନ ଯୋଗୁଁ ପୂର୍ବରୁ କାର୍ଯ୍ୟରତ ଏ ବିଶ୍ୱବିଦ୍ୟାଳୟର ଯୁବଗୋଷ୍ଠୀ କିନ୍ତୁ ସେମାନଙ୍କୁ ଏକ ଭିନ୍ନ ନଜରରେ ଦେଖୁଥିଲେ। ଏଭଳି ଏକ ବିଷମ ପରିବେଶରେ କାର୍ଯ୍ୟାଳୟ ଚାଲିଥାଏ ସମୟ ସହିତ ତାଳ ମିଶାଇ। ପରିବର୍ତ୍ତନ ତ ସଂସାରର ନିୟମ। କୁଳସଚିବଙ୍କ ଅବସର ପରେ ବିତ୍ତ ଅଧିକାରୀ ନିଜ ପଦବୀ ସହ କାର୍ଯ୍ୟକାରୀ କୁଳସଚିବର ଦାୟିତ୍ୱ ନିର୍ବାହ କଲେ। ନୂଆ କୁଳସଚିବ ଯୋଗଦେବାର କୌଣସି ସୂଚନା ନ ମିଳିବା ବେଳେ କୁଳପତିଙ୍କର କାର୍ଯ୍ୟକାଳ ମଧ୍ୟ ସରି ଆସୁଥାଏ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ରାଜ୍ୟ ନବୀନ ସରକାରଙ୍କ ପାଖରୁ ପ୍ରସ୍ତାବ ଆସେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର। ଉକ୍ତ ପ୍ରସ୍ତାବ ଅନୁଯାୟୀ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ପ୍ରଯୋଜନାରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଅନୁଷ୍ଠାନର ଓଡ଼ିଆ ବିଭାଗୀୟ କାର୍ଯ୍ୟକାରୀ ମୁଖ୍ୟ ଭାବେ ତାଙ୍କୁ କାର୍ଯ୍ୟଭାର ସମର୍ପି ଦେଲେ। ଅନୁଭୂତି ବିହୀନ ଏକ ନୂଆ କାର୍ଯ୍ୟ, ମନରେ ଅନେକ ଉତ୍ସାହ। ମୋ ଭାଷା ସାହିତ୍ୟ ସେବାର ଏକ ନୂଆ ଦିଗ। ମନେ ମନେ ଭାରି ଖୁସି ହେଉଥିଲା ସେ। ରାଜନୀତିର ଜଟିଳ ଭାବକୁ ବୁଝିବା ଯୋଗ୍ୟତା ଗୋଟିଏ ସାହିତ୍ୟ ଅଧ୍ୟାପିକା ପାଇବ ବା କାହୁଁ? ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ପାଳିତ ହେଲା 2024 ଜାନୁଆରୀ 29, 30 ଏବଂ 31, 3 ଦିନ ବ୍ୟାପୀ। ବଜେଟ୍ ଥିଲା 2,50,000। ଅନୁମୋଦନ ରାଶି ହାତକୁ ଆସି ନଥାଏ। ସେ ସଂକଳ୍ପବଦ୍ଧ ଭାବେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗିପଡ଼ିଲା। ନିଜ ପାଣ୍ଠିରୁ କିଛି କିଛି ଆର୍ଥିକ ଅଗ୍ରିମ ଦେଇ ତାଙ୍କ ଅନୁଷ୍ଠାନର ଯୁବ ନେତୃତ୍ୱଙ୍କୁ ନେଇ କାର୍ଯ୍ୟକ୍ରମ ଆଶାନୁରୂପେ ସଫଳ ହେଲା। ତ୍ରିଦିବସୀୟ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସଫଳତା ପ୍ରାପ୍ତିର ଶୁଭେଚ୍ଛା ସହ ଆସିଲା ସମସ୍ତ କାର୍ଯ୍ୟକ୍ରମର ହିସାବ କିତାବର ସମୟ। 3 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇ ସାରିଥିଲା ବଜେଟର ପାଖାପାଖି ଦୁଇଗୁଣ ଅର୍ଥ। ୟୁଜି ଜରୁରୀକାଳୀନ ଭିତ୍ତିରେ ପ୍ରସ୍ତୁତ କରିବାର ଥିଲା। ସେ ନେଇ ଆବଶ୍ୟକ ରସିଦକୁ ନେଇ ପ୍ରସ୍ତୁତ କରାଗଲା ଓ ସରକାରଙ୍କୁ କାର୍ଯ୍ୟକ୍ରମର କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ଦିଆଗଲା ଠିକ୍ ସମୟରେ। ହେଲେ ବ୍ୟୟ ଅଟକଳରୁ ବହିର୍ଭୂତ ଖର୍ଚ୍ଚ ସେହି ଅଧ୍ୟାପିକାଙ୍କ ପାଖକୁ ଆସିଲା ନାହିଁ। ସରକାର ବଦଳିଗଲେ। ପୂର୍ବ ସରକାରଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ହୋଇଥିବା କାର୍ଯ୍ୟକ୍ରମର ସେ ଖର୍ଚ୍ଚ ଯେ ପୁଣି ଆସିବ, ଏହି ଆକାଶ କୁସୁମର ଅପେକ୍ଷାରେ ଓଡ଼ିଶାର ଜଣେ ଓଡ଼ିଆ ଅଧ୍ୟାପିକା ଆଜି ମଧ୍ୟ ଅପେକ୍ଷାରତ। ଅଭିଜ୍ଞତା ବିହୀନ କାର୍ଯ୍ୟ ହାତକୁ ନେଇ ସରଳ ବିଶ୍ୱାସରେ ସବୁ କାମ କରି ମାନସିକ ବେଦନା ତଥା ଆର୍ଥିକ କ୍ଷତିର ସମ୍ମୁଖୀନ ଏ ଅଧ୍ୟାପିକା ବର୍ତ୍ତମାନ ମଧ୍ୟ ଭଲ କାମର ସୁଫଳ ପାଇବାରେ ବିଶ୍ୱାସୀ। ସମୟ ହିଁ ରହିବ ଏହାର ମୂକସାକ୍ଷୀ। ହୃଦୟସ୍ପର୍ଶୀ କାହାଣୀଟିଏ।